ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ସବୁଠି ଚୋରା ଦେଶୀ ଓ ବିଦେଶୀ ମଦର ବନ୍ୟା ଛୁଟିଥିବା ବେଳେ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଶନିବାର ଏହି ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 6 ଜଣ ମହିଳା ସମେତ ଜଣେ ଯୁବକକୁ ଗିରଫ କରି ଗ୍ରାମ୍ୟ ନ୍ୟାୟାଳୟକୁ ଚାଲାଣ କରାଯାଇଛି। ଚୋରା ମଦ ବିକ୍ରେତାଙ୍କ ବିରୋଧରେ ଅବକାରୀ ଥାନା ପକ୍ଷରୁ ବିଭିନ୍ନ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ଜାରି କରାଯାଉଥିବାର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଭୋଗରାଇ ଗ୍ରାମର ଅଞ୍ଜଳି ଦାସ, ଯମୁନା ଭୋଇ, ସୁଷମା ମାଝୀ, ଅଞ୍ଜଳି ଘଡ଼ାଇ, ଜାନକୀ ବେହେରା, ଗୀତା ସିଂ ଓ ଗଙ୍ଗାଧର ସିଂ। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶଶିକାନ୍ତ ଦତ୍ତଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ଦେବେନ୍ଦ୍ର ବେହେରା, ଭୋଗରାଇ ଅବକାରୀ ଥାନା ଅଧିକାରୀ ସୁନୀଲ କୁମାର ମାଝୀ, ଏଏସ୍ଆଇ ତପସ୍ୱିନୀ ବିଥା, ବ୍ରହ୍ମଜିତ ଦାସ, ଇସି ବାସୁଦେବ କାମିଳା ଓ ଅନିଲ ପଣ୍ଡା ଏହି ଚଢ଼ାଉରେ ସାମିଲ ଥିବାର ସୂଚନା ମିଳିଛି।
କ'ଣ ତମ ନାଁ?
ଅଞ୍ଜଳି ଦାସ।
ତୁମର? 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 ହଉ, ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।